ପୁଅ ଚିକିତ୍ସା ପାଇଁ ଏ ଦୁଆର ସେ ଦୁଆର ଭିକ ମାଗିବା ସହିତ ଆକୁଳ ନିବେଦନ ମଧ୍ୟ କରୁଛନ୍ତି ମା ଓ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ବରୁଣାଇ ଗାଁର 21 ନମ୍ବର ୱାର୍ଡର ସରୋଜ ରାଉଳ, ବୟସ 26, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ଆଜିକୁ 5 ଦିନ ହେବ ବାଙ୍ଗାଲୋରର ଏକ ସରକାରୀ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଦୁଃଖର ବିଷୟ ଯେ ଏହି ସରୋଜଙ୍କ ପିତା ଭାବଗ୍ରାହୀ ରାଉଳ ସ୍ୱର୍ଗବାସୀ ଏବଂ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ ତାଙ୍କର ପରିବାରବର୍ଗ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଅର୍ଥ ଅଭାବରୁ ପୁଅର ଚିକିତ୍ସା ପାଇଁ ଅସହାୟ ମା ମାଳତୀ ରାଉଳ କାନ୍ଦି କାନ୍ଦି ଏ ଦୁଆର ସେ ଦୁଆର ଭିକ ମାଗୁଛନ୍ତି। ପୁଅ ଯାଇଥିଲା କିଛି ଅର୍ଥ ଆଣି ମାର ଦୁଃଖ ଦୂର କରିବ, ହେଲେ ଭାଗ୍ୟର ବିଡ଼ମ୍ବନା, ପୁଅ ଏବେ ମୃତ୍ୟୁଶଯ୍ୟାରେ। ଡାକ୍ତରଙ୍କ କହିବା କଥା ତାଙ୍କର ଚିକିତ୍ସା ସମ୍ଭବ, କିନ୍ତୁ ଅଧିକ ଅର୍ଥର ଆବଶ୍ୟକତା ଅଛି। ତେଣୁ ମାଙ୍କ ଆକୁଳ ନିବେଦନ ସାଧାରଣ ଜନତାଙ୍କୁ ଏବଂ ସରକାରଙ୍କୁ, ମୋ ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ ଯେମିତି ମୋ କୋଳକୁ ଫେରିଆସୁ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।